ହାଇ, ହ୍ୟାଲୋ, ନମସ୍ତେ। ମୁଁ ସୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଯାହାର ନାଁ ହେଉଛି ସୋନାଲି ବ୍ଲଗ୍ସ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏଇ ମହାମାରୀ ସମୟରେ ନିଜକୁ ବହୁତ ସୁରକ୍ଷିତରେ ରଖିଥିବେ, କୋଭିଡ଼ର ସବୁ ଗାଇଡ଼ଲାଇନ୍କୁ ନିଜେ ଫଲୋ କରୁଥିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଷ୍ଟାର୍ଟିଂ ସ୍କ୍ରିନ୍ରେ ଦେଖିପାରୁଥିବେ କି ଆଜି ମୁଁ କେଉଁ ଟପିକ୍ ଉପରେ ବ୍ଲଗ୍ କରିଛି। ସୋ ମୁଁ ଏଇ ଭିଡ଼ିଓ ଥ୍ରୋରୁ ଆପଣ ସମସ୍ତଙ୍କୁ ଆଉ ସୋସାଇଟିକୁ କିଛି ସୋସିଆଲ ମେସେଜ୍ ଦେବାକୁ ଚାହୁଁଛି। ସୋ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଅସହାୟ ଲୋକମାନଙ୍କୁ ସାହାଯ୍ୟ ଏଇ କରୋନା ମହାମାରୀ ସମୟରେ। ସୋ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ଲକଡାଉନ୍ ସମୟରେ ବହୁତ ସାରା ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କେହି ବି ଜାଣିନାହାନ୍ତି କି ଏଇ କରୋନା କେବେ ତା'ର ଦି ଏଣ୍ଡ ହେବ। ସୋ ଆକ୍ଚୁଆଲି କହିବାକୁ ଗଲେ ମୁଁ ଏଇ ଭିଡ଼ିଓଟିକୁ କମ୍ପ୍ଲିଟ୍ କରିସାରିଛି। ଆଉ ଏଇ କାମରେ ମୋତେ ଯିଏ ହେଲ୍ପ କରିଛନ୍ତି, ନିକେଶ ପାଣିଗ୍ରାହୀ ଭାଇ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି କି ସେ ମୋତେ ବହୁତ ସାରା ଆଜି ହେଲ୍ପ କରିଛନ୍ତି।
ଆକ୍ଚୁଆଲି ମୋର ଭିଡ଼ିଓ କରିବାର ସେମିତି କିଛି ଉଦ୍ଦେଶ୍ୟ ନଥିଲା। ଯେଉଁମାନେ ସାହାଯ୍ୟ କରନ୍ତି, ସେମାନେ କିଛି ଭିଡ଼ିଓ କରନ୍ତି ବୋଲି ସେମିତି କିଛି ମାନେ ନାହିଁ। ଆକ୍ଚୁଆଲି କହିବାକୁ ଗଲେ ଘରେ ଯେଉଁମାନେ ରୁହନ୍ତି, ସେମାନେ ବାହାରର ଲୋକମାନଙ୍କ ଅସୁବିଧା ବିଷୟରେ ହୁଏତ ଜାଣିନଥିବେ। ସୋ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ସୋସିଆଲ୍ ମେସେଜ୍ ସମସ୍ତଙ୍କୁ ସେୟାର କରିବାକୁ ଚାହୁଁଛି କି ବହୁତ ସାରା ଲୋକମାନେ ଯେଉଁ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ଆପଣଙ୍କ ସକ୍ଷମ ଅନୁସାରେ କିଛି ସାହାଯ୍ୟ କରନ୍ତୁ। ମୁଁ ମୋ ଅନୁସାରେ ସାହାଯ୍ୟ କରିଛି ଆଉ ସେମାନଙ୍କ ଶୁଖିଲା ମୁହଁରେ ହସ ଫୁଟାଇବା ପାଇଁ ଏଇ ମୋର ପ୍ରୟାସ। ସୋ ଫ୍ରେଣ୍ଡ, ଆପଣମାନେ ସମସ୍ତେ ଦେଖିଲେ କି ବାହାରେ ବହୁତ ସାରା ଲୋକ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହୁଏତ ମୋ ପରି ଆପଣ ବି କିଛି ସାହାଯ୍ୟ ଯଦି କରନ୍ତି, ତ ତାଙ୍କର ଅସୁବିଧା କିଛି ସୁବିଧାରେ ପରିଣତ ହୋଇପାରେ। Once again, thank you so much Nikesh ଭାଇ ଆଣ୍ଡ ସୁନୀଲ, ଯିଏକି ଆଜି ମୋର ଏଇ କାମରେ ମୋତେ ସାହାଯ୍ୟ କରିଛନ୍ତି। ସୋ ଲାଷ୍ଟ ଆପଣ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ କି ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।